ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀ ଯୋଗଦେଇ କାଏମାର ଲାଲ ବାହାଦୁର ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା କାଏମା, ଅଚ୍ୟୁତପୁର, ଶାନ୍ତି ବଜାର ଓ ଜାରକା ବଜାର ଦେଇ କଳ୍ପତରୁ ଦାସ ଷ୍ଟାଡିୟମରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ଜଳନ୍ଧର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, କତପୁର ପଞ୍ଚାୟତ ଯୁବନେତା ସୁରଜ କେତନ ଜେନା, ଗଙ୍ଗାଧରପୁର ପଞ୍ଚାୟତ ସଭାପତି ସୁଶୀଲ କୁମାର ମହାନ୍ତି ଓ ସରପଞ୍ଚ ଏବଂ ସମିତି ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ଛାତ୍ର ଅବସ୍ଥାରେ କଟକରୁ ପେଶାୱର ସାଇକେଲ ଯାତ୍ରା କରିଥିଲେ ଏବଂ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଧର୍ମଶାଳାର ବିଜୁ ଜନତା ଦଳ ତରଫରୁ ଯୁବକ ଛାତ୍ରମାନେ ଆଜି ତାଙ୍କୁ ମନେ ପକେଇକି ତାଙ୍କର ସେଇ ଦୁଃସାହସିକ କାର୍ଯ୍ୟକ୍ରମ ହିସାବରେ ଆଜି ବଡ଼କାଇମା ଠାରୁ ଜାରକା ଷ୍ଟାଡିୟମ ପର୍ଯ୍ୟନ୍ତ ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ ବି ଅଛନ୍ତି, ମହିଳାମାନେ ବି ଅଛନ୍ତି। ଆଜି ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବେ ଆଗ୍ରହରେ, ମୁଁ ତ ବିଶ୍ୱାସ କରିପାରୁନଥିଲି, ମହିଳାମାନେ ବି ସାଇକେଲ ଚଲାଇବା ପାଇଁ ଆସିଛନ୍ତି, ବହୁତ ପିଲାମାନେ ବି ଆସିଛନ୍ତି ଆଜି ସାଇକେଲ ଶୋଭାଯାତ୍ରାରେ ଭାଗ ନେବାକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ବିଶାଳ ସାଇକେଲ ଶୋଭାଯାତ୍ରା, 5000 ଉର୍ଦ୍ଧ୍ୱ ସାଇକେଲ ଯୁବ ଛାତ୍ରମାନେ ଧରି ଆସି କାମା ଖେଳ ପଡ଼ିଆଠାରୁ ଆରମ୍ଭ କରି ଆଜି ଧର୍ମଶାଳା କଳ୍ପତରୁ ଦାସ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଦେଖୁଥିବେ ଏ ବିଶାଳ ରାଲି। ଏ ବିଶାଳ ରାଲି ଆଜି ପ୍ରମାଣ କରିଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ସାଙ୍ଗରେ କେଉଁଭଳି ଭାବରେ ଯୁବ ଛାତ୍ରମାନେ ଅଛନ୍ତି, ତାହା ଆଜି ପ୍ରମାଣ ଘଟିଛି। ଆପଣମାନେ ଦେଖିଛନ୍ତି ଆଜିର ରୋଡ ଶୋ, ଆଜିର ସାଇକେଲ ଶୋ ଦେଖିଲା ପରେ ଆଜି ପ୍ରମାଣ ଘଟିଛି। ଆପଣ ଦେଖୁଥିବେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଧର୍ମଶାଳାର ଡେଭଲପମେଣ୍ଟ ଜାରି ରଖିଛନ୍ତି। ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଧର୍ମଶାଳାବାସୀ ଅଛନ୍ତି, ଆଜି ମଧ୍ୟ ପ୍ରମାଣ ଘଟିଛି। ଏବଂ ଭୋଟ ବାକ୍ସରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, the news today.